ଆବୁଜନା ରାସ୍ତା ମରଣଯନ୍ତାକୁ ନେଇ ଚର୍ଚ୍ଚା। କେବେ ମରାମତି ହେବ ଆବୁଜନା ରାସ୍ତା? ପୁଣି 5ଟି ବ୍ୟବସ୍ଥା ନେଇ ଉଠିଲା ପ୍ରଶ୍ନ। ସିମୁଳିଆ ବ୍ଲକ ଆବୁଜନା ପଞ୍ଚାୟତ କଳସପୁର ଗ୍ରାମରେ ମଝିରେ ଯାଇଥିବା ବରୀ ଆବୁଜନା ରାସ୍ତା ମଝି ସ୍ଥଳରେ ଭଦ୍ରକ ଲୋକ ସାଂସଦ ମଞ୍ଜୁଲତା ମଣ୍ଡଳ ଓ ଭାଷା ସାହିତ୍ୟ ସଂସ୍କୃତି ମନ୍ତ୍ରୀ ପକ୍ଷରୁ 10 ଲକ୍ଷ ଟଙ୍କାରେ କଳାମାଟିଆ ନୟନ ଯୋଡ଼ିର ଶୁଭ ଦେଇଛନ୍ତି। ପୋଲ ନିର୍ମାଣ ପାଇଁ ମଞ୍ଜୁର କରିଥିଲେ। ପୋଲ ନିର୍ମାଣ ପରେ ଦୁଇ ପାଖରେ ପକାଇଥିବା ମାଟି ବର୍ଷାରେ ଧୋଇ ହୋଇଯାଇଛି। ମରାମତି ସୁଚାରୁ ରୂପେ ନ କରିବାରୁ ଜନସାଧାରଣ ଯାତାୟାତ ଓ ଆମ୍ବୁଲାନ୍ସ ଯିବା ଆସିବାରେ ବାଧାପ୍ରାପ୍ତ ହେଉଥିବା ବେଳେ ବହୁ ଲୋକ ପଡ଼ି ଖଣ୍ଡିଆ ଖାବରା ହୋଇଛନ୍ତି। ଦୁଇ ପାର୍ଶ୍ୱରେ ପକାଇଥିବା ମାଟି ମଧ୍ୟ ଧୋଇ ହୋଇଯାଇଛି। ତେଣୁ ଦୁଇ ପାର୍ଶ୍ୱ ମରାମତି ନ କଲେ ବର୍ଷା ଦିନରେ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳୁଛି।
ଅବଜୁଣା ପଞ୍ଚାୟତରେ ଘର, 2 ନମ୍ବର ୱାର୍ଡ।
ଏ ଯୋଉ ସମସ୍ୟା କ'ଣ ହେଇଛି ଆପଣଙ୍କର?
ସମସ୍ୟା ଆମର ମନ୍ତ୍ରୀ ତଥା ଏମପି ଏଠି ଏଇ ପୋଲ ଶୁଭ ଦେବା ଫଳରେ ଆମେ ଜାଣିଲୁ ଯେ ଠିକ୍ ଭାବରେ କାର୍ଯ୍ୟ ହେବ। କିନ୍ତୁ ମାସେ ଗତ କରି ପୋଲ କାମ ଆରମ୍ଭ ହେଲା। ଆରମ୍ଭ ହେଲା ପରେ ବର୍ତ୍ତମାନର ଯେଉଁ ପୋଲର ସମସ୍ୟା, ଦୁଇ ସାଇଡ଼ରେ ବର୍ତ୍ତମାନ ଇଏ ଗାଁକୁ ଜଣେ ଯାଇପାରୁନାହାନ୍ତି କି ଆସିପାରୁନାହାନ୍ତି। ହଜାର ହଜାର ଲୋକ ଯେ ବାଟେ ଯିବା ଆସିବା, ବରୀ ଅବଜୁଣା ରୋଡ଼ ସହିତ କନେକ୍ସନ୍। ହଜାର ହଜାର ଲୋକ ଯିବା ଫଳରେ ଲୋକ ପଡ଼ିକି ଛୁଟା ହେଉଛନ୍ତି ବା ହାତ ଗୋଡ଼ ଭାଙ୍ଗି ମେଡ଼ିକାଲ ଯାଉଛନ୍ତି। ମନ୍ତ୍ରୀ କାହାନ୍ତି ନା ସେ ଏମପି କାହାନ୍ତି ନା ଠିକାଦାର କାହିଁ ନା କଣ୍ଟ୍ରାକ୍ଟର କାହିଁ କିଏ? ସାଧାରଣତଃ ଲୋକ ପଡ଼ି ମେଡ଼ିକାଲରେ ହଜାର ହଜାର ଟଙ୍କା ଦେଇ ଭଲ ହେଉଛନ୍ତି।
ବର୍ତ୍ତମାନ ଏଇ କଳାମାଟିଆ ନୟନଯୋଡ଼ିର ଉଭୟ ପାର୍ଶ୍ୱରୁ, ପୋଲର ଉଭୟ ପାର୍ଶ୍ୱରୁ ଏବଂ ଆପ୍ରୋଚ୍ ରୋଡ ବା ବ୍ରିଜ୍ କି ଆପ୍ରୋଚ୍ କରିଥିବା ରୋଡଟି ଠିକ୍ ଭାବେ ମେଟାଲ, ବାଲି, ମୋରମ ଫିଲିଂ ହେଇନାହିଁ, ଯାହାଫଳରେ ଆଜକୁ ବର୍ଷା ଋତୁରେ ଏଇ ଲୋକ ଯେଉଁମାନେ ଯିବା ଆସିବା କରୁଛନ୍ତି, ଅସୁବିଧାରେ ବହୁତ ସମ୍ମୁଖୀନ ହେଉଛନ୍ତି। କାଲି ଅରୂପ ନାୟକ ଆମ ଗାଁରୁ ତା ପିଲାଟିକି ଧରିକି ଆସୁଥିଲା, ଖସି ପଡ଼ିଲା ଏଠି ଆଉ ଇଞ୍ଜୋର୍ଡ ହେଲା। ପୁଣି କାଲି ରାତିରେ ସେ ଯେଉଁ ଇଏ ଆମ ହେମନ୍ତ ନାୟକ, ସିଏ ମଧ୍ୟ ପଡ଼ିକି ଆଘାତ ପ୍ରାପ୍ତ ହେଲେ। ଆଉ ଏବାଟେ ଯଦି ଉଭୟ ପାର୍ଶ୍ୱରୁ କଂକ୍ରିଟ ମେଟାଲ ନ କରା ନଯାଇ ଆଉ ତାପରେ ସଂଯୋଗ ନ କରାଯିବ ରାସ୍ତାକୁ ଠିକ୍ ଭାବେ, ତାହେଲେ ନିଶ୍ଚୟ ତଡ଼ ଖାଇବା। ଆଗାମୀ ବର୍ଷା ଋତୁରେ ଆମେ ଯେଉଁ ତିମିରେ ଥିଲୁ, ସେଇ ତିମିରେ ରହିବୁ।
ମୋ ନାଁ ସନ୍ତୋଷ ପରିଡ଼ା, କଳସପୁର ଗ୍ରାମରେ 2 ନମ୍ବର ୱାର୍ଡ ମେମ୍ବର। ଏଇ ପୁଲଟି ତିଆରି ହେଇଛି, ଯେହେତୁ ତାଙ୍କ କର୍ମୀମାନେ ଏହି ରାସ୍ତାରେ ଅଧା ଯେହେତୁ କାମ କରିକି ତଡ଼ା ଖସି ଯାଉଛି, ଯେହେତୁ ଲୋକ ବହୁତ ହଇରାଣ ହେଉଛନ୍ତି। ଆମେ ଯାଇପାରୁନାହୁଁ। ଦୟରେ ଲୋକଙ୍କର ଗାଡ଼ି ଗଳି ଯାଇକି ଗୋଡ଼ ହାତ ଭାଙ୍ଗି ଯାଇକି ମେଡ଼ିକାଲ ପଡ଼ିଛନ୍ତି ଆଉ ବହୁତ ସମ୍ମୁଖୀନ ହେଉଛୁ। ଯେହେତୁ ଆମେ ଅନୁରୋଧ କରୁଛୁ, ଏଇ ରାସ୍ତାକୁ ଟିକେ ମରାମତି କରିକି ଅତି ଶୀଘ୍ର ସମାଧାନ କରନ୍ତୁ।
ସିମୁଳିଆରୁ ରାଜକିଶୋର ମଲ୍ଲିକଙ୍କ ରିପୋର୍ଟ।